18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ଇରାନର ତିନୋଟି ପରମାଣୁ ଠିକଣା ଉପରେ ଯେତେବେଳେ ଆମେରିକା ବମ୍ ପକାଇଥିଲା, ସମ୍ଭବତଃ ଏହାକୁ ନେଇ ଏକ ବଡ଼ ଧରଣର ଚର୍ଚ୍ଚା ଦେଖିବାକୁ ମିଳିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ଉପରେ ଆମେରିକାର ପରମାଣୁ ବୋମା ଯେତେବେଳେ ପଡ଼ିଥିଲା, ସେବେଠାରୁ ପରମାଣୁ ବୋମାକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ଆଉ ଏବେ ବି-2 ବମ୍ବର ଜରିଆରେ ଯେଉଁ GBU-57 ନାମକ ବଙ୍କର ବମ୍କୁ ପକାଯାଇଥିଲା, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କାରଣ ଏଭଳି ଏକ ବମ୍ ଯାହାକି ପରମାଣୁ ହତିଆରକୁ ଧରି ଆସେ ନାହିଁ, ତେଣୁ ବିନା ପରମାଣୁରେ ସେଇଭଳି ଧରଣର ଏକ ଭୟାନକ କ୍ଷତି କରିବାର ସମର୍ଥ ଥିବା ବଙ୍କର ବମ୍କୁ ନେଇ ନିହାତି ପକ୍ଷରେ ଚର୍ଚ୍ଚା ହୋଇଛି। ଏବଂ ଏଥିନେଇ ଭାରତରେ ମଧ୍ୟ ଆଉ ଏକ ବଡ଼ ଚର୍ଚ୍ଚା ଦେଖିବାକୁ ମିଳିଛି, ଯାହାକୁ ନେଇ ଆମେ ତ ଆଲୋଚନା କରିବା। କିନ୍ତୁ ଏଇ ଯେଉଁ ବଙ୍କର ବମ୍ବର, ଏହା ଏଇଥିପାଇଁ ଚର୍ଚ୍ଚା କି ମାଟି ତଳେ ବି କୌଣସି ଏକ ପ୍ରତିଷ୍ଠାନ, ସଂସ୍ଥା ବା ସେଭଳି ଗୁପ୍ତ ଠିକଣା ଯଦି ରହିଥାଏ, ମାଟି ଭିତରକୁ ଭେଦି ଯାଇ ଏହି ବମ୍ଟି ଯେଉଁ କ୍ଷତି କରିଥାଏ, ଏହାକୁ ନେଇ ଏକ ବଡ଼ ଚର୍ଚ୍ଚା। ଆଉ ଏଭଳି ଏକ ବଙ୍କର ବିଧ୍ୱଂସୀ କ୍ଷେପଣାସ୍ତ୍ର ବା ମିସାଇଲ ବୋଲି କୁହନ୍ତୁ, ଏହାକୁ ବର୍ତ୍ତମାନ ଭାରତ ବିକାଶ କରୁଥିବା ଭାରତର ଗଣମାଧ୍ୟମରେ ଏକ ଜୋରସୋର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଏହାକୁ ଏଇଥିପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବୋଲି କୁହାଯାଉଛି କି ଏଥିରେ ପରମାଣୁ ହତିଆରକୁ ବ୍ୟବହାର କରାଯିବ ନାହିଁ। ଏହି କ୍ଷେପଣାସ୍ତ୍ରରେ ଯେଉଁଭଳି ଗୋଳାବାରୁଦ ଲୋଡ୍ କରାଯିବ ବା ସଂଯୁକ୍ତ କରାଯିବ, ଏହା ମାଟି ଭିତରକୁ ଯାଇ ଭୟାନକ କ୍ଷତି କରିପାରିବାର ସାମର୍ଥ୍ୟ ହାସିଲ କରିବ। ଭାରତର ଯେଉଁ ଅଗ୍ନି 5 ମିସାଇଲ ରହିଛି ବା ବାଲିଷ୍ଟିକ୍ ମିସାଇଲ ରହିଛି, କ୍ଷେପଣାସ୍ତ୍ର ରହିଛି, ଏହାକୁ ଏଇଭଳି ଭାବରେ ଏକ ନୂତନ ଡିଜାଇନରେ ପ୍ରସ୍ତୁତ କରାଯିବ, ଯାହାକୁ ବଙ୍କର ବିଧ୍ୱଂସୀ ବା ବଙ୍କର ବଷ୍ଟର ମିସାଇଲ ବୋଲି ବା କ୍ଷେପଣାସ୍ତ୍ର ବୋଲି କୁହାଯିବ। ତେଣୁ ଏଭଳି ଏକ ଅତ୍ୟାଧୁନିକ ବଙ୍କର ବଷ୍ଟର କ୍ଷମତା ବିକଶିତ କରିବା ପାଇଁ ଭାରତ ଏବେ ନିଜକୁ ତ୍ୱରାନ୍ୱିତ କରୁଛି ବା ପ୍ରୟାସ ଆରମ୍ଭ କରିଦେଇଛି। ତେଣୁ ବର୍ତ୍ତମାନ ଯେଉଁ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯେଉଁଭଳି ସଂଘର୍ଷ ଦେଖିବାକୁ ମିଳିଲା, ଏଠାରୁ ଏକ ବଡ଼ ଶିକ୍ଷା ନେଇ ଏକ ଶକ୍ତିଶାଳୀ ନୂତନ କ୍ଷେପଣାସ୍ତ୍ର ବ୍ୟବସ୍ଥା ନିର୍ମାଣ କରି ଭବିଷ୍ୟତ ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ ହେବା ଲକ୍ଷ୍ୟରେ ଏଭଳି ଏକ ଭୂତଳ ଲକ୍ଷ୍ୟଭେଦ ମିସାଇଲ ବା କ୍ଷେପଣାସ୍ତ୍ରକୁ ନିର୍ମାଣ କରିବା କଥା ସାମ୍ନାକୁ ଆସିଛି। ତେବେ ଭାରତର ଯେଉଁ ଡିଆରଡିଓ ସଂସ୍ଥା ରହିଛି, ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ, ଅଗ୍ନି 5 ଭାରତର ଯେଉଁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ରହିଛି, ଏଥିରେ ଏକ ପରିବର୍ତ୍ତନ କରିବା କଥା ମୁଁ କହୁଥିଲି। 5000ରୁ ଅଧିକ କିଲୋମିଟର ଅଧିକ ରେଞ୍ଜ ବିଶିଷ୍ଟ ଓ ସାଧାରଣ ପରମାଣୁ ଯୁଦ୍ଧାସ୍ତ୍ର ବହନ କରୁଥିବା ଏହି କ୍ଷେପଣାସ୍ତ୍ର ବଦଳରେ ଏକ ନୂଆ ଭାରିଏଣ୍ଟ, ଏକ ନୂଆ ପାରମ୍ପରିକ ଅସ୍ତ୍ର ହେବ, ଯାହାକି ପାଖାପାଖି 7500 କିଲୋଗ୍ରାମର ବଙ୍କର ବଷ୍ଟର ଯୁଦ୍ଧାସ୍ତ୍ର ବହନ କରିବାରେ ସକ୍ଷମ ହେବ ଏବଂ ଶକ୍ତିଶାଳୀ କଂକ୍ରିଟ ତଳେ ରହିଥିବା କଠୋର ଶତ୍ରୁ କେନ୍ଦ୍ର ଉପରେ ଆକ୍ରମଣ କରିବା ପାଇଁ ଡିଜାଇନ୍ କରାଯାଇଥିବା ଏହି କ୍ଷେପଣାସ୍ତ୍ର ବିସ୍ଫୋରଣ ପୂର୍ବରୁ ପାଖାପାଖି 80ରୁ 100 ମିଟର ଭୂତଳକୁ ପ୍ରବେଶ କରିବ ବୋଲି ଅନୁମାନ କରାଯାଉଛି। ଯଦି ଆମେ ଇରାନ କଥା କହିବା, ଇରାନର ଆଣବିକ ଭିତ୍ତିଭୂମି ବିରୋଧରେ ନିକଟରେ 14ଟି ବିଶ୍ୱର ସର୍ବବୃହତ୍ ପାରମ୍ପରିକ ବଙ୍କର ବଷ୍ଟର ବୋମା GBU-57କୁ ବ୍ୟବହାର କରିଥିବା ଆମେରିକାର ସାମର୍ଥ୍ୟ ସହ ଯଦି ମେଳ ଖାଇବାକୁ ଚେଷ୍ଟା କରାଯାଏ, ତାହେଲେ ଭାରତ ଏଭଳି ଏକ ଲକ୍ଷ୍ୟ ରଖି ଆଗେଇ ଯାଉଥିବାର ସଂକେତ ଦେଇଛି ବୋଲି ଜଣାପଡ଼ୁଛି। ଭାରତର ସ୍ୱଦେଶୀ ସଂସ୍କରଣ ଆହୁରି ଆଗକୁ ବଢ଼ିବାର ଲକ୍ଷ୍ୟ ରଖିଛି। ତେଣୁ ଆହୁରି ମଧ୍ୟ ଚିନ୍ତା କରାଯାଇଛି। ଏବେ ଦେଖାଯାଉ ଗୋଟିଏ ବଙ୍କର ତଳେ କ'ଣ ରହିବ। ଶତ୍ରୁ ଲୁଚି ରହିବେ, ଅନେକ ଗୁଡ଼ିଏ ପରମାଣୁ ବୋମକୁ ଲୁଚା ଯାଇଥିବ, ଅନେକ ଗୁଡ଼ିଏ ହତିଆରକୁ ଲୁଚା ଯାଇଥିବ ବା ଅନେକ ଗୁପ୍ତ ଠିକଣାକୁ ମଧ୍ୟ ଅପରେଟ୍ କରିବା ପାଇଁ ବଙ୍କର ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବ। ତେଣୁ ଶତ୍ରୁ ପକ୍ଷର ଏପରି ବଙ୍କର ଭିତରକୁ ଯାଇ ସେମାନଙ୍କୁ ପୁରା କ୍ଷତି ପହଞ୍ଚାଇବାକୁ ହେଲେ ଏଭଳି ବଙ୍କର ବଷ୍ଟର ବୋମାର ଆବଶ୍ୟକତା ରହିଛି। ତେଣୁ ଭୂତଳ ଭେଦି ଏଭଳି ଖତରନାକ କ୍ଷେପଣାସ୍ତ୍ରକୁ ଭାରତ ନିର୍ମାଣ କରିବା ପାଇଁ ଯେ ଯୋଜନା କରିଛି, ଏହାକୁ ନେଇ ଏବେ ଏକ ବଡ଼ ଧରଣର ଚର୍ଚ୍ଚା ଆସିଛି। ତେବେ ଏଥିରେ ଆହୁରି ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆମେ ଆଲୋଚନା କରିବା ନିହାତି ଦରକାର। ସେଗୁଡ଼ିକ ହେଲା କି, ପ୍ରଥମ କଥା ହେଉଛି ଯେ ଏଥିରେ ଯେଉଁଭଳି ଭାବରେ ମାଟି ଭିତରେ ଏହା ପଶିଯିବ, 100 ମିଟର ତଳକୁ ଧର ପଶିଗଲା, ସେଠାରେ ଫାଟିଯିବ, ବା ଏଇ କ୍ଷେପଣାସ୍ତ୍ରରେ ଆକାଶ ମାର୍ଗରେ ଆମକୁ ଧ୍ୱଂସ କରିବାକୁ ହେଲା, ତାହେଲେ ବି ମଧ୍ୟ ଏଇ ଅଗ୍ନି 5ର ନୂଆ ଭାରିଆଣ୍ଟ ଏହା ମଧ୍ୟ ଆକାଶ ମାର୍ଗରେ ଅନ୍ୟ ଶତ୍ରୁ ପକ୍ଷର କ୍ଷେପଣାସ୍ତ୍ର ବା ଫାଇଟର ଜେଟ୍କୁ ଉଡ଼େଇଦେବ। ଏବଂ ଆହୁରି ମଧ୍ୟ ଏହାର ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏହା ଏକ ବାଲିଷ୍ଟିକ୍ ମିସାଇଲ୍ ତ ରହିବ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଏହାର ଗତି। ଅତ୍ୟଧିକ ଗତିରେ ଏହା ଗତି କରିବ। ଅର୍ଥାତ୍ ଧରାଯାଉ ଗୋଟିଏ ସେକେଣ୍ଡ ପିଛା ଏହା 3ରୁ 8 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ। ତେଣୁ ଶବ୍ଦର ଗତିଠାରୁ, ଶବ୍ଦ ଯେତିକି ପରିମାଣରେ ଗତି କରେ, ଏହାଠାରୁ 20 ଗୁଣା ଅଧିକା ଗତିରେ ବା ସ୍ପିଡରେ ଏହି ମିସାଇଲଟି ଗତି କରିବ। ତେଣୁ ଏତିକି ସ୍ପିଡରେ ସମ୍ଭବତଃ କ'ଣ ହେବ ନା, ଶତ୍ରୁପକ୍ଷର ଯେଉଁ ମିସାଇଲ ଡିଫେନ୍ସ ସିଷ୍ଟମ ଥିବ, ଏହାକୁ ସହଜରେ ଟ୍ରାକ୍ କରିବା କଷ୍ଟକର ହେବ। କିଛି ଶତ୍ରୁ ଚିନ୍ତା କରି ଏହି କ୍ଷେପଣାସ୍ତ୍ରକୁ ଉଡ଼େଇବା କରିବା ପାଇଁ ଚିନ୍ତା କରେ, ଚିନ୍ତା କରିବା ପୂର୍ବରୁ ଏହା ଧ୍ୱଂସ ରଚି ଦେଇଥିବ। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଯେତେବେଳେ ଶତ୍ରୁପକ୍ଷର ଠିକଣା ଉପରେ ହାମଲା କରିବ, ଭୟାନକ ମାନେ ଶକ୍ତି ଏଠାରେ, ଉର୍ଜା ଏଠାରେ ଏତେ ମାତ୍ରାରେ ଜନ୍ମ ନେବ, ଏହି ସ୍ଥାନୀୟ ପାଖାପାଖି ପରିବେଶକୁ ମଧ୍ୟ ଏହା ବିଗାଡ଼ି ଦେବ। କାରଣ 7500 କିଲୋଗ୍ରାମର ବଙ୍କର ବଷ୍ଟର ଯୁଦ୍ଧାସ୍ତ୍ର ଏହି କ୍ଷେପଣାସ୍ତ୍ର ବହନ କରିବ। ତେଣୁ ପରମାଣୁ ନ ହୋଇପାରେ, କିନ୍ତୁ ପରମାଣୁକୁ ବାଦ ଦେଇ ଏବେ ଏଭଳି ଏକ ଭୟାନକ କ୍ଷେପଣାସ୍ତ୍ରକୁ ଭାରତ ନିର୍ମାଣ କରିବା ପାଇଁ ଯାଉଛି, ଯାହାର ଏକ ବଡ଼ ଚର୍ଚ୍ଚା ଏବେ ଦେଖିବାକୁ ମିଳୁଛି। ଆଉ ଯଦି ଏହା ହୁଏ, ତାହେଲେ ମୋଟାମୋଟି ଭାବରେ ଆମେରିକାକୁ ନେଇ ଏକ ବଡ଼ ଧରଣର ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରାଯାଇପାରିବ। ତେଣୁ ବର୍ତ୍ତମାନ ଅଗ୍ନି 5ର ଯେଉଁ କ୍ଷେପଣାସ୍ତ୍ର, ଏହାର ଦୁଇଟି ନୂଆ ଭେରିଏଣ୍ଟ ବିକଶିତ ହେଉଥିବା କଥା ସାମ୍ନାକୁ ଆସିଛି। ଗୋଟିଏ ଭୂପୃଷ୍ଠ ଉପର ଲକ୍ଷ୍ୟ ପାଇଁ ଏୟାର ଫାଷ୍ଟ ଯୁଦ୍ଧାସ୍ତ୍ର ରହିବ, ଅନ୍ୟଟି GBU-57 ପରି, ମାନେ ଆମେରିକାର ବମ୍ ପରି ଏକ କଠୋର ଭୂତଳ ଭିତ୍ତିଭୂମିକୁ ଟାର୍ଗେଟ କଲା ଭଳି କ୍ଷେପଣାସ୍ତ୍ରକୁ ଭାରତ ନିର୍ମାଣ କରିବାକୁ ଯାଉଛି, ଯାହା ହାଇପରସୋନିକ୍ କ୍ଷେପଣାସ୍ତ୍ର ହେବ ଏବଂ ଶବ୍ଦଠୁ ଅଧିକା ବେଗରେ, ମୁଁ ଯେମିତି କହୁଥିଲି, 2500 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।